ପ୍ରେସ ଲେଖା ଟ୍ରାକ୍ଟରରେ ହେଉଥିଲା ବେଆଇନ ବାଲି ଚାଲାଣ। ଟ୍ରାକ୍ଟର ଜବତ କଲା ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସ। କାଲିମେଳା ଥାନାଠୁ ପ୍ରାୟ 8 କିଲୋମିଟର ଦୂରରେ ଥିବା MPV 33 ଗ୍ରାମ ନିକଟରେ ଯାଞ୍ଚ ବେଳେ ଏକ ଟ୍ରାକ୍ଟର ଓ ଟ୍ରଲିକୁ ଜବତ କରିଛି ପୋଲିସ। ଘଟଣାରେ ଗିକାର୍ନୁପାଲି ଗାଁର ବିଷ୍ଣୁ ଝାରବାଲାଙ୍କୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ବାଲି ବୋଝେଇ ଟ୍ରାକ୍ଟର ଓ ଟ୍ରଲିର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଟ୍ରାକ୍ଟରରେ ନମ୍ବର ପ୍ଲେଟ୍ ଲାଗିବା ବଦଳରେ ବଡ଼ ବଡ଼ ଅକ୍ଷରରେ ପ୍ରେସ ଲେଖା ରହିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଟ୍ରାକ୍ଟରରେ ପ୍ରେସ ଲେଖାଯାଇ ବାଲି ଚାଲାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପ୍ରେସ ଲେଖା ଟ୍ରାକ୍ଟରରେ ହେଉଥିଲା ବାଲି ଚାଲାଣ। ବେଆଇନ ଭାବରେ ବାଲିକୁ ଚାଲାଣ କରାଯାଉଥିଲା। ଟ୍ରାକ୍ଟର ଜବତ କରିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସ। କାଲିମେଳା ଥାନାଠୁ ପ୍ରାୟ 8 କିଲୋମିଟର ଦୂରରେ ଥିବା MPV 33 ଗାଁ ନିକଟରେ ଯାଞ୍ଚ ବେଳେ ଏକ ଟ୍ରାକ୍ଟର ଓ ଟ୍ରଲିକୁ ଜବତ କରିଛି ପୋଲିସ। ଘଟଣାରେ ଗିକାର୍ନପାଲି ଗାଁର ବିଷ୍ଣୁ ଝାରବାଲାଙ୍କୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ବାଲି ବୋଝେଇ ଟ୍ରାକ୍ଟର ଓ ଟ୍ରଲିର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଟ୍ରାକ୍ଟରରେ ନମ୍ବର ପ୍ଲେଟ୍ ଲାଗିବା ବଦଳରେ ବଡ଼ ବଡ଼ ଅକ୍ଷରରେ ପ୍ରେସ ଲେଖା ରହିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।